ରଥଯାତ୍ରା ପ୍ରସ୍ତୁତିରେ କୌଣସି ଶିଥିଳତାକୁ ବରଦାସ୍ତ କରାଯିବ ନାହିଁ। ଏପ୍ରିଲ ମଧ୍ୟଭାଗ ସୁଦ୍ଧା ରଥ କନା, ଝୁଣା ଓ ବାସୁଙ୍ଗା ପାଟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁରୁ ଚନ୍ଦନ କାଠ ଆସିବାକୁ ଥିବାବେଳେ କତା ନିଗମ ରଥ ଦଉଡ଼ି ଯୋଗାଇଦେବ। ଏଥର ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ସଂଖ୍ୟାକୁ ପ୍ରାୟ ଦୁଇଗୁଣା କରାଯାଇଛି। ପୂର୍ବରୁ 594ଟି ଶୌଚାଳୟ ରହୁଥିବା ବେଳେ ଏଥର 1000 ଅସ୍ଥାୟୀ ଶୌଚାଳୟ ପ୍ରସ୍ତୁତ ରହିବ।
ଆମର ଆପଣ ଜାଣିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆମେ ରଥଯାତ୍ରା 2026 ପାଇଁ ପ୍ରିପାରେସନ୍ ଆରମ୍ଭ କରିଛୁ। ଆପଣଙ୍କର ସିସିଟିଭିଠୁ ଆରମ୍ଭ କରି, ଟଏଲେଟ୍ସଠୁ ଆରମ୍ଭ କରି ସବୁ ଜିନିଷର ଆପଣଙ୍କର ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି। ଲାଇଟିଂ କାମ ବଡ଼ଦାଣ୍ଡ ଉପରେ ରହୁଛି କିମ୍ବା ସିସିଟିଭି କାମ ରହୁଛି, ଏନକ୍ରୋଚମେଣ୍ଟ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ରୋଡ଼ରେ ଅଛି, ସେସବୁ କାମ ଆମେ ଯଥେଷ୍ଟ ପୂର୍ବରୁ କାମ ମିନିମମ୍ 30ରୁ 35 ଦିନ ପୂର୍ବରୁ କାମ ସାରିବାର ପ୍ଲାନିଂ ଅଛି।
ରଥଯାତ୍ରା ସକାଶେ ଆମର ପୁରୀ ଜିଲ୍ଲାପାଳ ଆମର ଦୁଇ ତିନୋଟି ଦୁଇଟି ଖଣ୍ଡେ କୋଅର୍ଡ଼ିନେସନ୍ ମିଟିଂ ଆମର ନେଇସାରିଲେଣି ଏବଂ ସେଇ ଅନୁସାରେ ଆମେ ବି ରଥଯାତ୍ରା ସକାଶେ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଅନ୍ୟ ପେରିଫେରାଲ ହସ୍ପିଟାଲ ଗୁଡ଼ାକୁ ଆମେ ଆମର ଡେଭଲପ୍ କରିବା ପାଇଁ କରିଛୁ ଏବଂ ଆମେ ଆମର ମ୍ୟାନ୍ ପାୱାର ଆମେ ଯେତିକି ଆମର ଦରକାର ରଥଯାତ୍ରା ସକାଶେ ଆମେ ତାକୁ ଇଏ କରିଛୁ।
ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଉତ୍ତରାରୁ ପୁରୀ ଏବଂ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ସିସିଟିଭି ଛାଉଣିରେ ରଖାଯିବ। ବାଗେଡ଼ିଆରେ ଏକ integrated command and control room କାର୍ଯ୍ୟ କରିବ। ସେପଟେ ପୁରୀ ପୋଲିସର ଅଭିନବ ପ୍ରୟାସ ପୁରୀ ପୋଲିସ ସହାୟକ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଲଞ୍ଚ ହୋଇଛି। 8763199400 ଏ ନମ୍ବରରେ ମେସେଜ କରି ପର୍ଯ୍ୟଟକମାନେ ପାର୍କିଂ, ଥାନା ଲୋକେସନ ଏବଂ ହଜିଯାଇଥିବା ମୋବାଇଲ ବିଷୟରେ ତଥ୍ୟ ପାଇପାରିବେ।
ପୁରୀ ଯେମିତି ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି, ଶ୍ରୀମନ୍ଦିର ଅଛି ଏବଂ ବହୁତ ଟୁରିଷ୍ଟ ଆସୁଛନ୍ତି ଏବଂ ପବ୍ଲିକ ମଧ୍ୟ ଫିଜିକାଲି ବହୁତ ସମୟରେ ତାଙ୍କୁ ଥାନାକୁ ଯିବାକୁ ପଡ଼ିଥାଏ ଏବଂ ଥାନାରେ ତାଙ୍କୁ ଇନକ୍ୱାରି କରିବାକୁ ପଡ଼େ ଯେ ତାର ଏଫଆଇଆର୍ କ'ଣ ହେଲା, ତାର କମ୍ପ୍ଲେନ୍ର ଷ୍ଟାଟସ୍ କେଉଁଠି ଗଲା ଏବଂ ବିଭିନ୍ନ ପ୍ରକାର ସର୍ଭିସ୍ ପାଇଁ ବାରମ୍ବାର ତାଙ୍କୁ ଫିଜିକାଲି ଦୌଡ଼ିବାକୁ ପଡ଼ିଥାଏ। ତ ଟୁ ଆଭଏଡ଼ that physical ଥାନାକୁ ନ ଯାଇକରି ସେମାନେ ଡିଜିଟାଲି ଗୋଟେ ଚାଟ୍ ବଟ୍ ଅଛି, ତାଟା ହେଉଛି ପୁରୀ ପୋଲିସ ସହାୟକ। ସେ ଚାଟ୍ ବଟ୍ରେ ସେମାନେ ଜଷ୍ଟ ଖାଲି ମେସେଜ୍ କରିଦେଲେ ସେ ଅଟୋମେଟିକାଲି ତାର ଯେଉଁ କ୍ୱେରି ଅଛି ଡିଫରେଣ୍ଟ ଫିଚର୍ସ ମାଧ୍ୟମରେ, ପର୍ଟିକୁଲାରଲି କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ତାର status, tracking of that complaint, ତାର 112 ଇମର୍ଜେନ୍ସି ଡାଏଲ୍ ଅଛି। ଏ ସିମ୍ପଲ୍ ପ୍ରୋସେସ୍ ଅଛି, ଗୋଟେ ସ୍କାନର କୋଡ଼୍ ଅଛି ଏବଂ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ସ୍କାନ୍ କରିଦେବେ ସେ ସ୍କାନରଟାକୁ, ଅଟୋମେଟିକାଲି ଆପଣଙ୍କର ମୋବାଇଲ ଫୋନ୍ରେ ସେ ଆସିଯିବ। ତାପରେ ଆପଣ you can just live chat କରିପାରିବେ ଏବଂ ଆପଣ କ୍ୱେରି ଦେଇପାରିବେ, କ୍ୱେରିର ଆନ୍ସର୍ ମଧ୍ୟ ଆପଣମାନେ ଏଥିରେ ପାଇପାରିବେ।
ଆଗୁଆ ଏମାନେ ସଚେତନ ହେଇଛନ୍ତି ଆଉ ମାନେ କାମକୁ ମଧ୍ୟ ଆଗୁଆ ଆରମ୍ଭ କରିଛନ୍ତି। ଯାହା ବି କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯେମିତି କିଛି ନ ହଉ। କାହିଁକିନା ଦେଖନ୍ତୁ, ଇଏ ରଥଯାତ୍ରା ଯେ କେବଳ ରଥଯାତ୍ରା ନୁହଁ, ଇଏ ସମଗ୍ର ଓଡ଼ିଶା ସହିତ ସମଗ୍ର ଭାରତବର୍ଷର ହିନ୍ଦୁତ୍ୱଙ୍କର ଏକ ଆସ୍ଥା। ତେଣୁକରି ସିଏ କେମିତି ସୁରୁଖୁରୁରେ ହେଇପାରିବ। ଦେଖନ୍ତୁ, ନୂଆ ସରକାର, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଅଛି, ଆଉ ତେଣୁ ସିଏ ଯେଉଁଭଳି ଭାବେ ଆଗୁଆ ନେଇଛନ୍ତି ତାକୁ କରନ୍ତୁ।
ଅନ୍ୟପଟେ ଭବିଷ୍ୟତର ରଥଯାତ୍ରା ପାଇଁ କାଠର ଅଭାବ ଦୂର କରିବାକୁ ପିସିସିଏଫ୍କୁ ବନ ପ୍ରକଳ୍ପ ଅଧୀନରେ ଫାଶୀ, ଧଉରା ଓ ଅସନ ଗଛ ଲଗାଇବାକୁ କୁହାଯାଇଛି। ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ବଡ଼ କାମ ଶେଷ କରି ଶୃଙ୍ଖଳିତ ରଥଯାତ୍ରା ଉପରେ ଏବେ ସରକାରଙ୍କ ସମ୍ପୂର୍ଣ୍ଣ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।